ବର୍ତ୍ତମାନ ପର୍ବପର୍ବାଣୀର ସମୟ, ଆଉ ଏହି ସମୟରେ ସମସ୍ତଙ୍କ ଘରେ ବିନା ପିଆଜ ରସୁଣରେ ରୋଷେଇ କରାଯାଏ। ସେଥିପାଇଁ ଆଜି ମୁଁ ପିଓର ଭେଜ୍ ଥାଳି ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଦୀପା ଲାଇଫଷ୍ଟାଇଲରେ ଅନେକ ସ୍ୱାଗତ। ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି, ଆଉ ବାଉଲରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତ ଆପଣମାନେ ବି ସେଇ ଅରୁଆ ଚାଉଳ ଯେଉଁ ଘରେ ୟୁଜ୍ କରୁଛନ୍ତି, ନର୍ମାଲ୍ ଅରୁଆ ଚାଉଳ, ତାକୁ ନେବେ। ତାକୁ କ'ଣ କଲି ନା 3-4 ଥର ଭଲ କି ଚକୁ ଟିକେ ଧୋଇ ଆଣିଲି। ଧୋଇ ଆଣିଲା ପରେ ତାକୁ ସାଇଡ଼୍ରେ ରଖିଦେଲି। ତାପରେ ମୁଁ ଏବେ କ'ଣ କରୁଛି ନା ଗୋଟେ କଢ଼ା ଗରମ କରୁଛି। କଢ଼େଇ ଗରମ ହେଇଗଲା ପରେ ଗୋଟେ ଚାମଚ ଘିଅ ଦେଉଛି। ଆଉ ଘିଅ ଗରମ ହେଇଗଲା ପରେ ମୁଁ ଏଠି କିଛି କାଜୁ ଭାଜି ନେଉଛି। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତାପରେ ଅଳ୍ପ କିଛି କିସମିସକୁ ଭାଜି ନେବେ। ଦେଖନ୍ତୁ, ହାଲକା ଭାଜିବେ, ଅଧିକ ଭାଜିଲେ କ'ଣ ହେବ ନା କିସମିସ ପଡ଼ିଯିବ। ତାପରେ ଆଉ ଗୋଟେ ଚାମଚ ଘିଅ ଦେଉଛି। ସେଇ ଘିଅରେ ମୁଁ କ'ଣ କରିବି ନା ଯେଉଁ ଅରୁଆ ଚାଉଳକୁ ଧୋଇକି ରଖିଥିଲି ତାକୁ ଭାଜି ନେବି। ତ ତାକୁ ଭାଜିବେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଟିକେ ଭଲ ସ୍ମେଲ୍ ଆସ। ତ ଏବେ ମୁଁ କ'ଣ କରିବି ନା ଆରପଟରେ ଆଉ ଗୋଟେ କଢ଼ା ଗରମ କରିବି। ଆଉ କଢ଼ା ଗରମ କରିକି ସେଥିରେ 2 କପ୍ ମୁଗ ଡାଲିକୁ, ସରି, 2 ଚାମଚ ମୁଗ ଡାଲିକୁ ମୁଁ ଭାଜି ନେବି। ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିରେ କରିଛି, ଆପଣ ଅଧିକ କ୍ୱାଣ୍ଟିଟିରେ ବି କରିପାରିବେ। ତ ଅରୁଆ ଚାଉଳ ବି ଏଠି ଭାଜି ହେଇଗଲାଣି ଭଲ ଭାବେ, ଆଉ ତା'ର ବଢ଼ିଆ ସ୍ମେଲ୍ ବି ଆସିଗଲାଣି। ତ ଏବେ ମୁଁ କ'ଣ କରିବି, ତାକୁ ଗୋଟେ କୁକର୍କୁ ଟ୍ରାନ୍ସଫର୍ କରିଦେବି। ତାକୁ ଏଠି ପ୍ରେସର୍ କୁକର୍ରେ ବନାଉଛି, ଆପଣମାନେ ଚାହିଁଲେ କଢ଼େଇରେ ବି ବନେଇ ପାରିବେ। ଆଉ ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ଏଠି 3 କପ୍ ପାଣି ଦେଉଛି। ଆପଣ ଯେଉଁ ଅନୁସାରେ ଅରୁଆ ଚାଉଳ ଯେତିକି ମେଜରମେଣ୍ଟ ନେଇଥିବେ, ସେଇ ମେଜରମେଣ୍ଟ ଅନୁସାରେ ପାଣି ଦେବେ। ତ ଏଠି ଯେଉଁ ଭାଜିକି ରଖିଥିଲି କାଜୁ, କିସମିସ, ତା ସହିତ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କିଛି ଲବଙ୍ଗ ମୁଁ ମିଶାଇ ନେଉଛି। ଆଉ ହାଫ୍ କପ୍ ଚିନି ଦେଇଛି। ମୁଁ ବେଶୀ ମିଠା କରୁନି, ତ ଆପଣମାନେ ଯଦି ଅଧିକ ମିଠା ଖାଉଥିବେ ତ ସେଇ ଅନୁସାରେ ଆପଣଙ୍କର ଟେଷ୍ଟ ଅନୁସାରେ ଅଧିକ ଚିନି ଦେଇପାରିବେ। ଆଉ ଏଠି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ମୁଁ ଏଠି କ'ଣ କରୁଛି ନା ଟମାଟୋ କାଟୁଛି। ତ ଟମାଟୋ ଖଟା କରିବି, ତ ସେଥିପାଇଁ ତା ଆଗରୁ ମୁଁ କ'ଣ କରିବି ନା ଗୋଟେ କଢ଼ା ଗରମ କରିନେବି। ଆଉ କଢ଼ାରେ କିଛି ଘିଅ ଦେବି। ଘିଅ ଗରମ ହେଇପାରିଲା ପରେ ଗୋଟେ ହାଫ୍ ଚାମଚ ମୁଁ ଫୁଟଣ, ପଞ୍ଚ ଫୁଟଣ ଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଛି, ଭୃଷଙ୍ଗ ପତ୍ର ଦେଇଛି, ଟିକେ ଭାଜି ନେଇଛି। ଭାଜି ନେଇ ସାରିଲା ପରେ ଯେଉଁ ଡାଲି ସିଝେଇକି ରଖିଥିଲି ତାକୁ ମୁଁ ଏଠି ଦେଇଦେଇଛି। ତ ଇଏ ଆମର ଡାଲି ରେଡ଼ି ହେଇଯାଇଛି। ତାପରେ ମୁଁ ଆଉ ଗୋଟେ କଢ଼ା ଗରମ କରିନେଉଛି। ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଛି, ହାଫ୍ ଚାମଚ ସୋରିଷ ଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଛି, କିଛି ଭୃଷଙ୍ଗ ପତ୍ର ଦେଇଛି, ଆଉ ଗୋଟେ ଚାମଚ ଅଦା ଛେଞ୍ଚା ଦେଇଛି। ତାକୁ ଟିକେ ଭଲକି ଭାଜି ନେବା। ଭାଜି ନେଲା ପରେ କଟା ଟମାଟୋକୁ ଦେଇଦେବା, ଲୁଣ ଦେଇଦେବା। ଲୁଣ ଦେଲେ ଭଲ ଟମାଟୋ ଶୀଘ୍ର ସିଝିଯିବ। ଆଉ 5-6ଟି ଖଜୁରୀ ନେଇ ନେଇଛି। ତାପରେ ତାକୁ ମୁଁ ସିଝିବା ପାଇଁ ବସାଇ ଦେଇଛି। ତାପରେ ଏପଟେ ଯେଉଁ ପରିବା ନେଇଥିଲି ଘାଣ୍ଟ କରିବି, ତ ସବୁ ପରିବାକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି ଆଉ ତାକୁ କୁକର୍କୁ ଟ୍ରାନ୍ସଫର୍ କରିନେଉଛି। ତ ସବୁ ପରିବା ଦେଇସାରିଲା ପରେ ମୁଁ କିଛି କଟା ନଡ଼ିଆ ଦେଇଛି, ବତୁରେଇକି ରଖିଥିଲି ଯେଉଁ ବୁଟ ଡାଲି, ବୁଟ ଡାଲିକୁ ଦେଇଛି। ଆଉ ଗୋଟେ ଚାମଚ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆଉ ଏପଟେ ଦେଖନ୍ତୁ, ଆମର ବିଲାତି ସିଝିଗଲାଣି। ଆଉ ମୁଁ ଚିନି 2 ଚାମଚ ଦେଇଛି, 2 ବଡ଼ ଚାମଚ ଚିନି ଦେଇଛି। ତ ଟମାଟୋ ଖଟା ବି ରେଡ଼ି ହେଇଗଲା। ତ ଏଇଠି ଆମର ମସଲା ଭଲ ଭାବେ କଷି ହେଇଗଲାଣି, ତ ସେଥିପାଇଁ ମୁଁ ଟିକେ କରି ପାଉଡ଼ର ଦେଲି। ନିରାମିଷ ତରକାରୀରେ କରି ପାଉଡ଼ର ପକାଇଲେ ଭଲ ଲାଗେ। ତାପରେ ମୁଁ ଟିକେ ଭୃଷଙ୍ଗ ପତ୍ର ଦେଇଦେଇଛି। ତାପରେ ଯେଉଁ ସିଝେଇକି ରଖି ପରିବା ତାକୁ ଦେଇଦେବା। ତାପରେ ଦେଖନ୍ତୁ, ପରିବା ଟିକେ ପାଣି ମରିବା ପାଇଁ ୱେଟ୍ କରିବା। ପାଣି ମରିଗଲା ପରେ ମୁଁ ଏଠି ଦେଇଛି ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ତ ଏଠି ଆମର ଘାଣ୍ଟ ରେଡ଼ି ହେଇଗଲା। ଶେଷରେ କ'ଣ କରିବେ, ଗୋଟେ ଚାମଚ ଘିଅ ଦେବେ ଭଲ ସ୍ମେଲ୍ ଆଉ ଭଲ ଟେଷ୍ଟ ପାଇଁ। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରି ତା'ର ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ।
ତା ଫଳରେ କ'ଣ ହେବ ନା, ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।